ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଖୋଲିବ ହୀରାକୁଦର ଚାରୋଟି ଗେଟ୍। ଉପର ମୁଣ୍ଡରେ ବର୍ଷା ପାଇଁ ଖୋଲିବ ଗେଟ୍, ସୂଚନା ଦେଲେ ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। ତେଲକୋଇର ସାମାକୋଇ ନଦୀରେ ବନ୍ୟା ଜଳ ପ୍ରବାହିତ। ଲଗାଣ ବର୍ଷା ପରେ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। କେନ୍ଦୁଝରର ତେଲକୋଇରୁ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ। ଭାରତ ପାଇଁ ନୂଆ ରାଷ୍ଟ୍ରଦୂତ ନିଯୁକ୍ତ କଲା ଆମେରିକା। ସର୍ଜିଓ ଗୋର ଭାରତ ପାଇଁ ଆମେରିକାର ରାଷ୍ଟ୍ରଦୂତ। ଡୋନାଲ୍ଡ ଟ୍ରମ୍ପଙ୍କ ଖୁବ୍ ଘନିଷ୍ଠ ସର୍ଜିଓ ଗୋରଙ୍କୁ ନିଯୁକ୍ତି। ପୁଣି ଭାରତ ପାକ୍ ଅସ୍ତ୍ରବିରତି କଥା ଦୋହରାଇଲେ ଟ୍ରମ୍ପ। ଭାରତ ପାକ୍ ସହ ସାତଟି ଅସ୍ତ୍ରବିରତି କରିଛି ଡୋନାଲ୍ଡ ଟ୍ରମ୍ପ। ଅସ୍ତ୍ରବିରତି ନ ହୋଇଥିଲେ ପରମାଣୁ ଯୁଦ୍ଧ ହୋଇଥାନ୍ତା। ଉତ୍ତରାଖଣ୍ଡର ଚାମୋଲିରେ ବାଦଲ ଫଟା ବର୍ଷା। ହଠାତ୍ ଉପର ମୁଣ୍ଡରୁ ମାଡ଼ି ଆସିଲା ପାଣି। ସ୍ଥାନୀୟ ଅଞ୍ଚଳର ଜଣେ ମୃତ, ଜଣେ ନିଖୋଜ। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ବାଦଲ ଫଟା ବର୍ଷା ଫଳରେ ବ୍ୟାପକ କ୍ଷୟକ୍ଷତି। ବିଜେବି କଲେଜ ଗଣ୍ଡଗୋଳ, ଜଣେ ଗିରଫ। ଭୁବନେଶ୍ୱର ବିଜେବି କଲେଜ ଗଣ୍ଡଗୋଳ ଘଟଣାରେ ଜଣେ ଗିରଫ। ଜିତ୍ ପାଣିଗ୍ରାହୀଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୁଲିସ। କ୍ୟାମ୍ପସରେ ଧମକ ଚମକ ଦେବା ଓ ଅଶାନ୍ତ କରିବା ଅଭିଯୋଗରେ ଗିରଫ। ବଡ଼ଗଡ଼ ଥାନାରେ ମାମଲା ରୁଜୁ ପରେ ଗିରଫ କଲା ପୋଲିସ। ଜମିବାଡ଼ି ବିବାଦ ଜୀବନ ନେଲା। ପାଟନାଗଡ଼ରେ ଜମିବାଡ଼ି ବିବାଦରୁ ଗଲା ବୃଦ୍ଧଙ୍କ ଜୀବନ। ବେଲପଡ଼ା ଥାନା ପଡଲିମାଲ ଗାଁରେ ବୃଦ୍ଧଙ୍କ ମୃତ୍ୟୁ। ଜମିବାଡ଼ି ବିବାଦରୁ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ ପୁତୁରା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଅଭିଯୋଗ। Bureau report, Biswabani live.